ବହୁତ ଠେଲି ନେଇଯିବ। ଆଉ ଏଠି କିଏ ଗାଧେଇବାକୁ କହୁଥିଲା, ତୁ ଗାଧେଇବୁ? ଆମେ ଠେଲି ନେଇଯିବ। ପୁଣି ଆଉ ଥରେ ଚପଲ ନେଇଗଲା। କେତେ ବାଟ କିରେ, କେତେ ଖାଲୁଆ ଦେଖୁଛୁ ଏଠି ପୁରା ଏଇଠୁ ଗଡାଣିଆ।
ବର୍ତ୍ତମାନ ଦେଖ।
Hey guys, welcome back to my YouTube channel. ତ ବର୍ତ୍ତମାନ ଗାଇସ୍, ଆମେ ସିଧା ପୁରୀରୁ ସେଠି ବୁଲାବୁଲି କରିକି ଏବେ ଆସିକି ପହଞ୍ଚି ଯାଇଛୁ ପୁରୀ ସି ବିଚ୍। ତ ସେପଟେ ହଉଛି ସ୍ୱର୍ଗଦ୍ୱାର, ଆମେ ଏଠି ଛିଡା ହେଇଛୁ। ଓକେ, ତ ସେପଟେ ପୁରା ଢେଉ ଆସିଛି ପୁରା ସେପଟୁ। ଫାଇନାଲି ଇଏ ହଉଛି ପୁରୀ ସି ବିଚ୍। ଥଙ୍ଗେଇ ଯାଉଛି। ଏଇ ଏଠି ବହୁତ ଖାଲୁଆ ଜାଗା ଦେଖୁଛ, ବହୁତ ଖାଲୁଆ, ବହୁତ ଖାଲୁଆ ୟାର, ସିରିୟସଲି। ବହୁତ ଲୋକ ପୁଣି ଏଠି। ପୁରୀ ସି ବିଚ୍ ମାନେ ବହୁତ କଥା ହଉଛି ହେଲା। ତ ଭିତରକୁ ଗଲେ ବହୁତ ଠେଲି ନେଇଯିବ। ଆଉ ଏଠି କିଏ ଗାଧେଇବାକୁ କହୁଥିଲା, ତୁ ଗାଧେଇବୁ? ଆମେ ଠେଲି ନେଇଯିବ ଭିତରକୁ, ଠେଲି ନେଇଯିବ ପୁରା। ପୁରା ନୀଳ ନୀଳ ପାଣି, ପୁରା ମଜା ଆସିବ। ଏଠି ପଇଡ଼ ପାଣି, ପଇଡ଼ ପିଆ, ପଇଡ଼ ଦେଖୁଛ। ପୁଣି ଆଉ ଥରେ ଚପଲ ନେଇଗଲା। କେତେ ବାଟ କିରେ, କେତେ ଖାଲୁଆ ଦେଖୁଛୁ ଏଠି ପୁରା ଏଇଠୁ ଗଡାଣିଆ, ଗଡାଣିଆ ମାନେ ଏ ଭିଡ଼ିକି ପଛକୁ ନେଇଯିବ ଭାରି। ଚାଲ, ଭିତରକୁ ଯିବା, ଦେଖିବା କଣ ହଉଛି। ଚାଲ।
ବର୍ତ୍ତମାନ ଦେଖ।
ଓଦା ହଉନି ନା?
ତ ଦେଖନ୍ତୁ।
ଠେଲିକି ଭିଡି ବାଡିକି ନେଇଯିବ ଠେଲିକି। ଏଇ ସେପଟେ ଦେଖ, କେତେ ଲୋକ କିରେ, ପୁରା ପୋକ ମାଛି ଭଳିଆରେ। ଆରେ ଭାଇ, ଏପଟେ ପୁଣି ଏପଟେ। ହଁ, ଆଉ ଚାଲୁନ, ବୋଟରେ ବସୁନ, ଯାହା ଜାଣ। ଓ ମାଇ ଗଡ।
ଏ ମୋ ଫୋନ କଣ କରୁଛି କି କଣ ଫୋନ କରିବ?
ସେ ଗୋଟେ ଅଟୋରେ ଚାଲୁନ ବସିବ। ଆରେ, ଆଉ କଣ ଘୋଡେଇ ସାରିଲେଣି ଏଠି ତାକୁ ପଟୁଛନ୍ତି ଜିଅନ୍ତା। ଖରା ହଉଛି କିନ୍ତୁ। ସେପଟକୁ ଯିବା, ସିଏ ଆସୁଛନ୍ତି ତୁ ବା। ଲୋକ କିନ୍ତୁ ସିରିୟସଲି ତ ପାଣି ଆସୁଛି, କିନ୍ତୁ ମଜା ଆସୁଛି। ଯେ ଗାଧେଇବାକୁ ଇଚ୍ଛା ହଉଛି, କିନ୍ତୁ ଯାଇ ଗାଧେଇ ପାରିବେ। ପୋକ ଭଳିଆ ସେପଟେ ଅଲଗା ପ୍ରକାର ମୁଁ ଦେଖେଇଛି, ଦେଖୁନ, ଜୁମ୍ ହଉନି। ଯିବା ଯିବା। ଏଠି ଘୋଡାରେ ବସୁନୁ କିରେ ତୁ?
ଭାଇ, ସେଇ ଘୋଡ଼ା।
ଏଠି କିନ୍ତୁ ସବୁ ରେଟ୍ ବହୁତ ଅଧିକା ନା? ଏଇଠି ଶଙ୍ଖ ଅଛି, ଆସିଲେ ଶଙ୍ଖ ପଚାରିବ। କଣ ହଉଛି, କଣ ହଉଛି କଣ?
ମୁଁ କହୁଥିଲି ତ ବ୍ଲଗ।
ଆଉ ଚାଲୁନ ତମେ।
ଆସିକି ଅଳ୍ପ ଟଙ୍କା ବନେଇ।
ଚାଲ।
ତ ବର୍ତ୍ତମାନ
ଏଠି ଅଲଗା ପ୍ରକାର ଜୋକର ମାନଙ୍କୁ ସବୁ ଦେଖିବାକୁ ମିଳୁଛି।
ତ
ଜଣେ ଡେଉଁଥିଲା, ସେ ଉଡ଼ିକି ପଡିଲା। ବସିବୁ? ଆଉ ତମେ ବସ, ଆମେ ଚାଲିଲୁ ଏପଟେ। ୟା ସ୍ୱର୍ଗଦ୍ୱାର ଯିବା, ସ୍ୱର୍ଗଦ୍ୱାର ଠିକ କ୍ୟାମେରା ଅନ୍ କରୁଛି, ସ୍ୱର୍ଗଦ୍ୱାର ଯାଇ ମୁଁ ଦେଖଉଛି। ଏଠି କିନ୍ତୁ ଦୋକାନ ହେରିକା ଅଛି ଯେ, କିନ୍ତୁ ବହୁତ ରେଟ୍। ଯୋଉଟା 10 ଟଙ୍କା, ତାକୁ ହେଲା 50 ଟଙ୍କା।
ଯୋଉଟା 50।
150 ମାନେ ବସିବା ପାଇଁକା ଏଥିରେ 150 ଟଙ୍କା ନେବେ।
ତ ଆମେ
ଇଏ କାମ ନାହିଁ, ବସିବା ଆ ଭିତରେ। ଆମକୁ ରହୁଛି ଯେ ବସିବା, ଆମକୁ ରହୁଛେ 150 ଟଙ୍କା ତିନିଟାକୁ। ହଁ, ସ୍ୱର୍ଗଦ୍ୱାର ଯାଉଛି, ସେଠି ଯାଇ ଦେଖଉଛି। ଏଠି ସବୁ ଶଙ୍ଖ ହେରିକା, ବଡ ଶଙ୍ଖ, ଛୋଟ ଶଙ୍ଖ। ଆଉ କଣ ସବୁ ଏଠୁ ଏ ସମୁଦ୍ର ଧରା ଏଇ ହଉଛି ନା କଣ? ମୁଁ କହିଲି ଆଉ ସମୁଦ୍ରରୁ ହଉଛି। ଆଁ? ହଉ, ଏଇଠି ସବୁ ମୂର୍ତ୍ତି। ଆଉ ଯାହା ନେଇଥାନ୍ତୁ ନେଇପାରିବୁନୁ। ଆଉ ଇଏ ଯୋଉ ଭଳିଆ ଖରା ହଉଛି, ଗୋଟେ ଗୋଟେ ଆଇସ୍କ୍ରିମ ନ ଖାଇଲେ ହବନି। ଆମେ ଗୋଟେ ଗୋଟେ 10 ଟଙ୍କା ଏଠି ଦେଇଦିଅ, 10 ଟଙ୍କା ଗୋଟେ ଗୋଟେ ଦେଇଦିଅ। ଆମେ ଯଦି ଏପଟେ ଆସିଥାନ୍ତୁ, ଏପଟେ କୋଣାର୍କ ପଟୁ ଆସିଥାନ୍ତୁ, ଏପଟେ ଆମେ ଯିବୁ। ଆବେ ସ୍ୱର୍ଗଦ୍ୱାର ଆକ୍ଚୁଆଲି କୋଉ ପଟେ? ଏ ଆସ ଆସ, ଜଲ୍ଦି ଗାଡି ବୁଲାଅ, ତୁ ଷ୍ଟାର୍ଟ କର। ଯୋଉ ଭଳିଆ ଗରମ ହଉଛି, ମୁଁ ତିନିଟା ଏକାଥରେ ଆଇସ୍କ୍ରିମ ଖାଇଦେଲି। ତ ଆମେ ଯାଉଛୁ ଏବେ ସ୍ୱର୍ଗଦ୍ୱାର ସେପଟେ।
ଆସିକି ପହଞ୍ଚିଗଲେ ସ୍ୱର୍ଗଦ୍ୱାର। ତ ଭିତରକୁ ଯାଇ ଦେଖିବା। ଭିତରକୁ ଯାଉଛି, ଭିତରେ ତ ମୁଁ ଭିଡ଼ିଓ କରିପାରିବିନି, ଖାଲି ଦେଖଉଛି। ଦେଖ, ଭିତରେ କିଛି ମୁଁ କହିପାରିବିନି, ଖାଲି ଦେଖଉଛି। ଆଉ ଏଠି କିଏ କେତେ ଧନୀ ଲୋକ ଆସିକି ପୋଡା ପୋଡି ହେଇକି ଯାଇଛନ୍ତି, ତାର କିଛି କହିବା ଠିକ।
ଭିତରେ ବସି ବସି ଦେଖିଲି, ଇଏ ହେଉଛନ୍ତି ମା ଶ୍ମଶାନ କାଳୀଙ୍କ ମନ୍ଦିର। ଏଠି ଦେଖିପାରୁଥିବେ, ଇଏ ହେଉଛି ମା ଶ୍ମଶାନ କାଳୀ। ତାପରେ ଭିତରେ ଯାଇ ଦେଖିଲି କେତେ ଲୋକ କେତେ କୁଆଡ଼େ ଆସି ସେଠି କାନ୍ଦ ବୋବାଳି କରୁଛନ୍ତି। ତାପରେ ଭିତରେ ଯାଇକି ଦେଖିଲି, ୟାର ସିରିୟସଲି ମୋ ଦେହ କ'ଣ ହେଇଗଲା। ସେଠି ମୁଁ ଭାବିଲି, ମାନେ ଦେଖ କେତେ ଲୋକ, କେତେ ଧନୀ ଗରିବ ଆସି ସେଠାରେ ମାଟିରେ ମିଶି ଯାଉଛନ୍ତି। ସବୁ ଖାଲି ହାତରେ ଆସି ଖାଲି ହାତରେ ଚାଲି ଯାଉଛନ୍ତି। ଆଉ ବଞ୍ଚି ଥାଉ ଥାଉ କହୁଛନ୍ତି ସେ ଟଙ୍କା, ଧନ, ସୁନା ସବୁ ମୋର। ଟଙ୍କା ସୁନା ପାଇଁ ବାଡ଼ିଆ ବିଡ଼ି ହେଇଯାଉଛନ୍ତି ଭାଇ ଭାଇ ସାଙ୍ଗସାଥି ଭିତରେ, କିନ୍ତୁ ଯାଉଛନ୍ତି ଖାଲି ହାତରେ। ସେଥିପାଇଁ କହୁଛି, ଏ ଟଙ୍କା, ସୁନା, ଧନ ମୋହମାୟା ଠାରୁ ଦୂରେଇ ରୁହ। ହିଂସାବାଦ ନ କରିକି ନିଜେ ଖୁସିରେ ରୁହ, ସମସ୍ତଙ୍କୁ ଖୁସିରେ ରଖ, ଖୁସି କର।
ଆମେ ଯାଇଥିଲୁ ଭିତରକୁ, ଏବେ ଆସିଲୁ। ଏଠି ମା ସେପଟେ ଦେଖିଲେ, ଯାହା ଭିଡ଼ିଓରେ କହିଥିଲି ଦେଖିଲେ। ତ ଆମେ ସେପଟୁ ସିଧା ଯାଉଥିଲୁ କୁଆଡେ ନା ରାମଚଣ୍ଡୀ, କିନ୍ତୁ ଆମେ ଜୋରସେ ଭୋକ କଲା ଯେହେତୁ ଆମେ ବାଟରେ ଗୋଟେ ହୋଟେଲଟେ ଦେଖିଥିଲୁ। ଏଇ ହୋଟେଲଟା ହେଲାନି। ଆରେ ତୋ ମୁଣ୍ଡ ଇଏ କଣ ହେଇଛି? କାନ୍ଦିଲା ଭଳିଆ ଜଣା ପଡୁଛି ରେ ଏଇଟା। ଝାଳ କିନ୍ତୁ ବହୁତ ଜୋରେ ଖରା ସିରିୟସଲି। ଏଇଟା ହଉଛି ପୁରୀ ଷ୍ଟାଡିୟମ। ଯାହା ହଉ, ବୁଲି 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 ଏଇ ବାଟରେ ଆମକୁ ଏଇଠି ଗୋଟେ ମିଳିଲା ହୋଟେଲ। ଫଟୋ ଉଠଉଛି ଆଉ ଗାଇସ୍। ତ ବର୍ତ୍ତମାନ ଗାଇସ୍, ଆମେ ସେଠି ଖାଇ ପିଇକି ଏବେ ଜଷ୍ଟ ଆସୁଛୁ। ଆମେ ଏବେ ଯାଇଥାନ୍ତୁ କୋଣାର୍କ, ରାମଚଣ୍ଡୀ ବୁଲିବାକୁ, ବଟ୍ ଅନଫର୍ଚୁନେଟଲି ଆମେ ଯାଇପାରିଲୁନି, ଯେହେତୁ କିଛିଟା ଇସ୍ୟୁ ହେଇଗଲା। ତ ଆମେ ଏବେ ଯାଉଛୁ ଘରକୁ। ତ ତମ ଭିଡ଼ିଓ ବେଶୀ ଲଙ୍ଗ କରୁନି, ଏଠି ମୁଁ ଭିଡ଼ିଓ ଏଣ୍ଡ କରିଦେଉଛି। ତ ଦେଖା ପାରୁନା ବ୍ୟୁଟିଫୁଲ ଗାଇସ୍। ତ ରହିଲି।
ମତେ ଦେଖା।
ଜୟ ଜଗନ୍ନାଥ।